ଦୁର୍ଘଟଣାରେ ପ୍ରାଣ ହରାଇଥିବା ଖେଳାଳିଙ୍କ ସ୍ମୃତିରେ କ୍ରିକେଟ୍ ଖେଳ। ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ ନରସିଂହ ଚୌଧୁରୀ ଉଚ୍ଚ ବିଦ୍ୟାଳୟ ପୀଠ ଖେଳ ପଡ଼ିଆରେ ମୃତ ଖେଳାଳିଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏକ ଭାଇଚାରାପୂର୍ଣ୍ଣ କ୍ରିକେଟ୍ ଖେଳ ଅନୁଷ୍ଠିତ ହୋଇଛି। ମୃତ ଖେଳାଳିଙ୍କ ଅକାଳ ବିୟୋଗରେ ବ୍ୟାସନଗରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା।
ସନାତନ ନାୟକ, ଗ୍ରାମ ହେଉଛି ଡୋଲିପୁର ଝାଟିଆ ସାହି।
ସ୍ମୃତି ଯୋଉ ଖେଳ ହେଉଛି ପିଲାଙ୍କ ସ୍ମୃତିରେ, କ'ଣ କହିବେ?
ଏଠି ଆମର ଯେଉଁ ପାଞ୍ଚଟି ପିଲା ଅକାଳରେ ଚାଲିଗଲେ, ତାଙ୍କ ପାଇଁ ମୁଁ ବହୁତ ମର୍ମାହତ। ଯାଉ ପିଲାମାନଙ୍କ ସଂଗଠନରେ ଏ ଟୁର୍ଣ୍ଣାମେଣ୍ଟ ଏଠି ଆରମ୍ଭ ହେଇଛି ତାଙ୍କ ସ୍ମୃତିରେ ଏବଂ ସେମାନଙ୍କୁ ମନେ ପକାଇବା ପାଇଁ ପ୍ରତିବର୍ଷ ଏଇଭଳି ଟୁର୍ଣ୍ଣାମେଣ୍ଟ ହେବ ବୋଲି ମୋତେ ଜଣାଇଛନ୍ତି ପିଲାମାନେ। ଆଉ କ'ଣ କହିବି, ଇଏ ତ ଭାରି ଦୁଃଖ ଭରା କାହାଣୀ। ଏବେ ଏବେ ଖାଲି ଇଏ ହେଇଛି ସବୁ।
ତେଣୁ ତାଙ୍କ ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ରକ୍ ଷ୍ଟାର କ୍ଲବ ସଦସ୍ୟ ଏହି ଖେଳକୁ ଅନୁଷ୍ଠିତ କରିଛନ୍ତି।
ଚନ୍ଦନ କୁମାର ଜେନା, ରକଷ୍ଟାର କ୍ଲବର ସାଧାରଣ ମେମ୍ବର।
ପିଲାମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଯୋଉ ଖେଳ ହେଉଛି, କ'ଣ କହିବେ ଆଜ୍ଞା?
କ୍ରିକେଟ ହେଲା ଗୋଟେ ଭାଇଚାରାର ଖେଳ। ଆଜି ଡିସିବି ମେମୋରିଆଲ କରିବାର ଆମର ମୂଳ ଲକ୍ଷ୍ୟ, ୩ ଜଣ ପିଲାଙ୍କର ଅକାଳ ବିୟୋଗ ହେଇଥିଲା, ତାଙ୍କୁ ଆମେ ମନେ ପକାଇବା ପାଇଁ ଆଜି ଏଇ ଡିସିବି କପ୍ ଆୟୋଜନ କରିଛୁ। ସେଥିଲାଗି ବହୁତ ବାହାରୁ ବି ଟିମ୍ ସବୁ ଆସିଛନ୍ତି। ଏ ଆୟୋଜନ ଆଜି ଯାହା ବି ଆଜି ଦେଖୁଛନ୍ତି, ସବୁ ରକଷ୍ଟାର କ୍ଲବର ସମସ୍ତ ମେମ୍ବରମାନଙ୍କର ପରିଶ୍ରମରେ ଏ ଖେଳ ଆଜି ଆୟୋଜନ ହେଇଛି।
ଯାଜପୁର ବ୍ୟାସନଗରରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।